ପାର୍ବଣ ଋତୁରେ ବର୍ତ୍ତମାନ ଚାରିଆଡ଼େ ମା ଗଜଲକ୍ଷ୍ମୀଙ୍କ ପୂଜା ଧୁମଧାମରେ ପାଳନ କରାଯାଉଛି। ସେହିପରି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଗୋପାଳପୁର ପଞ୍ଚାୟତସ୍ଥିତ ଲକ୍ଷ୍ମୀ ନାରାୟଣ ହାଟ ବଡ଼ଜିଙ୍ଗଲ ଶଙ୍ଖେଶ୍ୱରଠାରେ ଧନୁଯାତ୍ରୀ ମା ଗଜଲକ୍ଷ୍ମୀଙ୍କ ପୂଜା 48ତମ ବର୍ଷରେ ପଦାର୍ପଣ କରିଛି। 7 ଦିନ ବ୍ୟାପୀ ମାଙ୍କ ପୂଜା ସ୍ୱତନ୍ତ୍ର ରୀତିନୀତିରେ ପାଳନ କରାଯାଇଥାଏ। ମାଙ୍କ ମସ୍ତକରେ ରୂପାର ମୁକୁଟ ଶୋଭା ପାଉଛି। ସବୁଦିନ ଅପେକ୍ଷା ଗୁରୁବାର ଦିନ ମାଙ୍କ ନିକଟରେ 1008 ପଦ୍ମଫୁଲ ଲାଗି କରାଯିବା ସହିତ 1008 ଅଣ୍ଡା କାକରା ଭୋଗ ଲାଗି କରାଯାଇଥାଏ। ପ୍ରତ୍ୟହ ମାଙ୍କ ନିକଟକୁ ଆଖପାଖ 5ଟି ପଞ୍ଚାୟତରୁ ହଜାର ହଜାର ଶ୍ରଦ୍ଧାଳୁ ଚାଲି ଆସିଥାନ୍ତି ପୂଜା କରିବା ପାଇଁ। ବିଶ୍ୱାସ ରହିଛି, ମାଙ୍କ ନିକଟରୁ କେହି କେବେ ଖାଲି ହାତରେ ଫେରି ନାହାନ୍ତି। ଶ୍ରଦ୍ଧାପୂର୍ବକ ପୂଜା କରିବା ସହିତ ମାନସିକ ରଖିଲେ ମାନସିକ ନିଶ୍ଚିନ୍ତ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଅନେକ ଅପୁତ୍ରିକ ଏଠାରେ ମାନସିକ ରଖି ପୁତ୍ର ଲାଭ କରିଥିବା ବେଳେ ଦୁରାରୋଗରେ ପୀଡ଼ିତ ରୋଗୀ ମାନସିକ ରଖି ରୋଗମୁକ୍ତ ମଧ୍ୟ ହୋଇଥିବା ଦେଖିବାକୁ ମିଳିଛି। ଏଠାରେ ପ୍ରତ୍ୟହ ହଜାର ହଜାର ଭକ୍ତଙ୍କ ନିମନ୍ତେ ଏଠାରେ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ଅପେକ୍ଷା ଅନ୍ନ ପ୍ରସାଦର ମହତ୍ତ୍ୱ ଅଧିକ ବୋଲି କର୍ମକର୍ତ୍ତାମାନଙ୍କର ବିଶ୍ୱାସ ରହିଛି। ଧନୁଯାତ୍ରୀ ମା ଗଜଲକ୍ଷ୍ମୀଙ୍କ ପୂଜାକୁ ଏଠାରେ ଏକ ପର୍ବ ଭଳି ପାଳନ କରୁଥିବା ଦେଖିବାକୁ ମିଳେ। 2025 ମସିହାରେ ଏହି ପୂଜା 50 ବର୍ଷରେ ପଦାର୍ପଣ କରିବାକୁ ଯାଉଥିବା ବେଳେ ମାଙ୍କ ନିମନ୍ତେ ସ୍ୱର୍ଣ୍ଣ ମୁକୁଟ ନିର୍ମାଣ କରାଯିବ ବୋଲି ଆଶା ରଖିଛନ୍ତି ଅନୁଷ୍ଠାନ କର୍ମକର୍ତ୍ତାମାନେ। ତିର୍ତ୍ତୋଲରୁ ମାନସ କୁମାର ସୁତାରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।